ପ୍ରଭାବରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳର ପାନ ଚାଷୀ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଠିଆ ହୋଇଥିବା ପାନ ବରଜ ଝଡ଼ ମାଡ଼ରେ ଖିନଭିନ ହୋଇଯାଇଥିବା ବେଳେ କ୍ଷେତକୁ ଦେଖି ଚିନ୍ତାରେ ଚାଷୀ। ପାନ ବରଜ କ୍ଷୟକ୍ଷତି ନେଇ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସହାୟତା ରାଶି ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମେ ଆଜି 15 ଦିନ ହେଲାଣି ଆଜି ସମସ୍ତେ ଅପେକ୍ଷା କରି ବସିଛୁ। ଏପର୍ଯ୍ୟନ୍ତ କେହି ଇନକ୍ୱାରି ନାହିଁ କି ସର୍ଭେ ନାହିଁ, କିଛି ଏପର୍ଯ୍ୟନ୍ତ ବି ନାହିଁ। ତେଣୁ ଯଦି ସରକାର ୟାର କିଛି ଉପଚାର କରନ୍ତେ, ତାହେଲେ ଚାଷୀ କୂଳ ଆମେ କିଛି ବଞ୍ଚିଯାଆନ୍ତୁ। ଏ ଯେଉଁ 15,000 ଟଙ୍କା କରିଛନ୍ତି, ୟା ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ଆମେ ପାନ ବର୍ଜ ଚାଷୀମାନେ ଅଭିଯୋଗ କରୁଛୁ, ଏ ସରକାର ୟା ପାଇଁ କିଛି ପଦକ୍ଷେପ ନେଲେ ଆମେ ଉପକୃତ ହୁଅନ୍ତୁ।
ଏତେ କ୍ଷୟକ୍ଷତି ହେଇଛି, ଆମେ ବର୍ତ୍ତମାନକୁ ଇଏ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିବୁନି। ବର୍ଜପତି ଯେଉଁ ସରକାର ଘୋଷଣା କରିଛନ୍ତି, ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହେଁ। ଗଛ ପ୍ରତି ଯଦି 2000 ଟଙ୍କା ଦିଆଯାଏ, ତାହେଲେ ପାନ ବର୍ଜ ଟିକେ ଅଣ୍ଟା ସଳଖିକିରି ଠିଆ ହେବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ବର୍ତ୍ତମାନ ଅଛୁ।
ସରକାରଙ୍କ ସହାୟତାକୁ ନେଇ ଚାଷୀକୂଳ ଏବେ ସନ୍ଦେହରେ। ବିଗତ ବାତ୍ୟାରେ ନଷ୍ଟ ହୋଇଥିବା ପାନବରଜ ଉଦ୍ଧାର ପାଇଁ ସରକାର ଘୋଷଣା କରିଥିବା ଅନୁଦାନ ରାଶି ଚାଷୀମାନେ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଚଳିତ ଥର ସରକାରୀ ସହାୟତା ପାଇବେ କି ନାହିଁ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଗତ ଦିନରେ ଯେଉଁ ହୁଡ଼ୁହୁଡ଼ୁ ପାଇଲେନି, ଭଲ ଇଏ ବାତ୍ୟା ହେଲା, ସେ ବାତ୍ୟାରେ ଆମେ କୌଣସି ସରକାରୀ ସହାୟତା ପାଇ ଘୋଷଣା କରିଥିଲେ, କିନ୍ତୁ ଆମେ ଆମ ପାଖରେ ପହଞ୍ଚି ପାରିନାହିଁ।
ସରକାର ସେତେବେଳେ ଘୋଷଣା କରିଥିଲେ।
ଏବେ ବି ବର୍ତ୍ତମାନ ଯେଉଁ ସରକାର ଘୋଷଣା କରିଛନ୍ତି ସହାୟତା, ତା ବି ଆମ ପାଖରେ ସଠିକ ଭାବରେ ପହଞ୍ଚିବ କି ନାହିଁ, ତା ବି ଆମେ ସନ୍ଦେହ କରୁଛୁ ଆଜ୍ଞା।
ଏପର୍ଯ୍ୟନ୍ତ ସରକାରଙ୍କର କିଛି ଘା ନାହିଁ, କିନ୍ତୁ ଚାରି ଚାରି ଥର ହେଲା ଏମିତି, 19 ବର୍ଷ ଭିତରେ ଚାରିଥର ହେଇଗଲେ, ଏପର୍ଯ୍ୟନ୍ତ କିଛି ଆମକୁ ସହାୟତା ନାହିଁ। ପାନବର୍ଜିଙ୍କ ପାଇଁ କିଛି ନାହିଁ ଗୋଟାଏ, ଯାହାକି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆମର ଚାଲିଗଲା।
ପାନ ବରଜଟିଏ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଅନୁଦାନ ରାଶି ଚାଷୀକୂଳ ପାଇଁ ଉପହାସ ପାଲଟିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।